ମାଓବାଦୀଙ୍କ କବଳରେ 5 ଦିନ ରହିବା ପରେ ଶେଷରେ ଫେରିଛନ୍ତି ଅପହୃତ କୋବ୍ରା ବାହିନୀର କମାଣ୍ଡୋ ଯବାନ ରାକେଶ୍ୱର ସିଂ ମନହାସ। ଯେଉଁ ମୁହୂର୍ତ୍ତକୁ ରାକେଶ୍ୱରଙ୍କ ପରିବାର ସଦସ୍ୟ ଓ ସାଥୀ ଯବାନ ଅପେକ୍ଷା କରି ରହିଥିଲେ, ସାରା ଦେଶ ଅପେକ୍ଷା କରି ରହିଥିଲା, ସେହି ମୁହୂର୍ତ୍ତ ଆସି ପହଞ୍ଚିଥିଲା। ଛତିଶଗଡ଼ର ବାସାଗୁଡ଼ା ଥାନା ନିକଟରେ ଆସି ପହଞ୍ଚିଥିଲେ ଯବାନ ରାକେଶ୍ୱର ସିଂ ମନହାସ। ଏକ ଆମ୍ବୁଲାନ୍ସ ଗାଡ଼ି ମଧ୍ୟରେ ଫେରିଥିଲେ ରାକେଶ୍ୱର। ଏ ଦୃଶ୍ୟ ହେଉଛି ମାଓବାଦୀଙ୍କର ପ୍ରଜା କୋର୍ଟର। ଆଉ ମାଓବାଦୀ, ଜନସାଧାରଣ ଏବଂ ମଧ୍ୟସ୍ଥି ସାମ୍ବାଦିକଙ୍କ ମଧ୍ୟରେ ଛିଡ଼ା ହୋଇଛନ୍ତି ଅପହୃତ ଯବାନ ରାକେଶ୍ୱର ସିଂ ମନହାସ। ଦୁଇ ହାତକୁ ଦଉଡ଼ିରେ ବନ୍ଧାଯାଇଛି। ପ୍ରଜା କୋର୍ଟରେ ବିଚାର ଚାଲିଛି। ଆଲୋଚନା ପର୍ଯ୍ୟାଲୋଚନା ପରେ ରାକେଶ୍ୱରଙ୍କୁ ଯେତେବେଳେ ମୁକ୍ତ କରିବାକୁ ନିଷ୍ପତ୍ତି ନିଆଗଲା, ସେତେବେଳେ ତାଙ୍କ ହାତରୁ ଦଉଡ଼ି ଫିଟା ଯାଇଥିଲା।
ଯାହା ସୂଚନା ମଧ୍ୟ ରହିଛି, 7 ଜଣ ସାମ୍ବାଦିକଙ୍କ ଦଳ ଏବଂ 3 ଜଣ ଯେଉଁ ବରିଷ୍ଠ ସାମାଜିକ କର୍ମକର୍ତ୍ତା ସେମାନେ ଯାଇଥିଲେ। ହେମଲତା ସୁକମତି ଜଣେ ସାମାଜିକ କର୍ମକର୍ତ୍ତା ଏବଂ ଗୋଣ୍ଡୱାନା ସମାଜର ଅଧ୍ୟକ୍ଷ ତେଲେମ ବୋରିଆ ଏବଂ ପଦ୍ମଶ୍ରୀ ଧର୍ମପାଲ ସୈନୀ, 3 ଜଣ ବରିଷ୍ଠ କର୍ମକର୍ତ୍ତା, ସାମାଜିକ କର୍ମକର୍ତ୍ତା ଅଛନ୍ତି ଏବଂ 7 ଜଣ ସାମ୍ବାଦିକଙ୍କ ଦଳ ରହିଛନ୍ତି।
ମାଓବାଦୀଙ୍କ କବଳରେ 5 ଦିନ ରହିବା ପରେ ଶେଷରେ ଫେରିଛନ୍ତି ଅପହୃତ କୋବ୍ରା ବାହିନୀର କମାଣ୍ଡୋ ଯବାନ ରାକେଶ୍ୱର ସିଂ ମନହାସ। ମାଓବାଦୀଙ୍କ କବଳରେ 5 ଦିନ ରହିବା ପରେ ଶେଷରେ ଫେରିଛନ୍ତି ଅପହୃତ କୋବ୍ରା ବାହିନୀର କମାଣ୍ଡୋ ଯବାନ ରାକେଶ୍ୱର ସିଂ ମନହାସ। ଯେଉଁ ମୁହୂର୍ତ୍ତକୁ ରାକେଶ୍ୱରଙ୍କ ପରିବାରର ସଦସ୍ୟ ଓ ସାଥୀ ଯବାନ ଅପେକ୍ଷା କରି ରହିଥିଲେ, ସାରା ଦେଶ ଅପେକ୍ଷା କରି ରହିଥିଲା, ସେହି ମୁହୂର୍ତ୍ତ ଆସି ପହଞ୍ଚିଥିଲା।
ଆପଣ ଦେଖିପାରୁଥିବେ ଚିତ୍ର, ଏ ହେଉଛି ସେଇ ରାସ୍ତା। ହୁଏତ କିଛି ସମୟ ଭିତରେ ଏଇ ରାସ୍ତା ଦେଇ ପହଞ୍ଚି ପାରନ୍ତି ରାକେଶ୍ୱର ସିଂ ମନହାସ। ୟାରି ଭିତରେ ଚିତ୍ର ଆପଣଙ୍କୁ ଦେଖେଇବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି। ଭିଡ଼ ରହିଛି ଏଠାରେ, ତମାମ ଗଣମାଧ୍ୟମର ପ୍ରତିନିଧି ଏଠାରେ ଉପସ୍ଥିତ ରହିଛନ୍ତି। ଜାତୀୟ ଗଣମାଧ୍ୟମ ଠାରୁ ଆରମ୍ଭ କରି ଛତିଶଗଡ଼ ଏବଂ ଓଡ଼ିଶା ଗଣମାଧ୍ୟମର ପ୍ରତିନିଧି ମାନେ ଏଠାରେ ଉପସ୍ଥିତ ରହିଛନ୍ତି।
ଛତିଶଗଡ଼ର ବାସାଗୁଡ଼ା ଥାନା ନିକଟରେ ଆସି ପହଞ୍ଚିଥିଲେ ଯବାନ ରାକେଶ୍ୱର ସିଂ ମନହାସ। ପ୍ରଥମେ ରୋଡ ଓପନିଂ ପାର୍ଟି ରାସ୍ତା କ୍ଲିୟର କରିଥିଲେ, ତାପରେ ପଛେ ପଛେ ଆସିଥିଲା ଏକ ଆମ୍ବୁଲାନ୍ସ। ଗାଡ଼ି ମଧ୍ୟରେ ଫେରିଥିଲେ ରାକେଶ୍ୱର ସିଂ ମନହାସ। ଇଏ ହେଉଛି ସେଇ ଖୁସିର ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ଦୀର୍ଘ ସମୟ ଧରି ଅପେକ୍ଷା କରି ବସିଥିଲେ ସମସ୍ତେ। ରାକେଶ୍ୱର ପହଞ୍ଚିବା ପରେ ହାତରେ ଭିକ୍ଟ୍ରିର ଚିହ୍ନ ଦେଖାଇଥିଲେ। ଇଏ ହେଉଛି ସେହି ସମୟର ଦୃଶ୍ୟ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ ସେଇ ରାକେଶ୍ୱର ସିଂ ମନହାସ, ଯେଉଁ ଚିତ୍ରକୁ ଅପେକ୍ଷା କରାଯାଇଥିଲା, ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରାଯାଇଥିଲା, ଆପଣ ଦେଖନ୍ତୁ ବର୍ତ୍ତମାନ ସେଇ ମୁହୂର୍ତ୍ତ ଆସି ପଡ଼ିଛି। ଆପଣ ବର୍ତ୍ତମାନ ଦେଖିପାରୁଥିବେ ଆମ୍ବୁଲାନ୍ସରୁ ରାକେଶ୍ୱର ସିଂ ମନହାସ ବର୍ତ୍ତମାନ ଓହ୍ଲାଇ ପଡ଼ିଛନ୍ତି। କମଲ ଲୋଚନ କଶ୍ୟପ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି। ଆପଣ ଦେଖିପାରୁଥିବେ ଏ ହେଉଛି ସେଇ ମୁହୂର୍ତ୍ତର ଚିତ୍ର, ଆମେ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲେ। ରାକେଶ୍ୱର ସିଂ ମନହାସ ବର୍ତ୍ତମାନ ଯେଉଁ ବାସାଗୁଡ଼ା କ୍ୟାମ୍ପ ଠାରେ ପହଞ୍ଚିଛନ୍ତି।
जैसे ही हम लोग को ज्ञात हुआ ऑपरेशन में जो मिसिंग था वो जवान माओवादियों के चंगुल में है, तो वैसे ही हम लोग के जो है लगातार प्रयास जारी थे, विशेष करके इस क्षेत्र के जो समाज प्रमुख लोग हैं और साथ ही जो इस संभाग में जो कार्यरत जो है प्रमुख जो है समाज सेवी लोगों से उनके माध्यम से संपर्क किया गया। साथ ही उसमें कुछ मीडिया के भी साथी थे, वो सभी को जो है से संपर्क करके जो है माओवादियों को जो है माओवादियों की चंगुल से हमारे जो जवान है उसको सकुशल जो रिहा करें।
ରାକେଶ୍ୱର ଫେରିବା ଖବର ଜାଣିବା ପରେ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଥିଲା। ଏହି ମୁହୂର୍ତ୍ତରେ ଉତ୍ସବ ମନାଇବା ପାଇଁ ସମସ୍ତେ ପ୍ରସ୍ତୁତ ହେଉଥିଲେ। କୁନି ଝିଅ କହିଥିଲେ, ବାପାଙ୍କୁ ଦେଖିବା ମାତ୍ରେ କୁଣ୍ଢାଇ ପକାଇବି।
मैं बहुत खुश हूँ और मैं सबसे पहले thanks God, भगवान को बोलूँगी, उसके बाद गवर्नमेंट को बोलूँगी, central government, state government, Chhattisgarh government, उसके बाद मीडिया को और फोर्स को बोलूँगी thanks so much. बहुत बहुत ही गंदे दिन थे वो, ज़िंदगी के सबसे गंदे दिन थे, बहुत मुश्किल से गुजारे मैंने, बट फिर भी मैंने हिम्मत नहीं हारी, पेशेंस रखा, नहीं वो वापस आ जाएंगे, जल्दी आ जाएंगे, दिल में यही था कि वो वापस आएंगे।
आप बच्चे, अब जैसे पापा वापस आ रहे हैं, क्या कहोगे?
मैं यही कहूँगी कि पापा आप जल्द से जल्द आ तो गए हो और घर वापस आ जाओ।
तो जब आएंगे तो क्या उनको बोलोगे?
कैसे Welcome करूँगी उनका।
welcome करोगे? कैसे welcome करोगे? हैं?
हग करूँगी।
हग करोगे?
ଗତକାଲି ମାଓବାଦୀଙ୍କ କବ୍ଜାରେ ଥିବା ସମୟରେ ଏକ ଫଟୋ ସାମ୍ନାକୁ ଆସିଥିଲା। ଏହି ଫଟୋରୁ ଜଣାପଡୁଥିଲା କିପରି ଅବସ୍ଥାରେ ମାଓବାଦୀଙ୍କ କବଳରେ ଅଛନ୍ତି ରାକେଶ୍ୱର। ଫଟୋ ବେଶ୍ ସୁସ୍ଥ ଏବଂ ସୁରକ୍ଷିତ ଥିବା ଜଣାପଡୁଥିଲା ଏହି ଫଟୋରୁ। ମାଓବାଦୀମାନେ କହିଥିଲେ, ରାକେଶ୍ୱରଙ୍କୁ ମୁକୁଳେଇବାକୁ ହେଲେ ମଧ୍ୟସ୍ଥିଙ୍କୁ ନିୟୋଜନ କରିବାକୁ ପଡ଼ିବ, ଆଉ ସେଇଆ ହିଁ ହୋଇଥିଲା। ଛତିଶଗଡ଼ର ବିଜାପୁର ସୁକୁମା ନିକଟରେ ଯେତେବେଳେ ଆମ୍ବୁଶ କରି ମାଓବାଦୀମାନେ ଯବାନମାନଙ୍କୁ ଘେରିଥିଲେ, ସେତେବେଳେ 22 ଜଣ ଯବାନ ଶହୀଦ ହୋଇଥିଲେ। ରକ୍ତର ହୋଲି ଖେଳିଥିଲେ ମାଓବାଦୀ, କିନ୍ତୁ ରାକେଶ୍ୱର ସିଂଙ୍କୁ ମାଓବାଦୀମାନେ ଜୀବିତ ଅବସ୍ଥାରେ ସାଙ୍ଗରେ ନେଇଯାଇଥିଲେ। ଛତିଶଗଡ଼ରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।